ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ ଭବାନୀ କ୍ରିଏସନ୍ସକୁ। ଆପଣମାନେ ବି ମୋ ସାଙ୍ଗରେ ଆସନ୍ତୁ, ଆଜି ଗୋଟେ ଜାଗାକୁ ବୁଲିବାକୁ ଯିବା। ସବୁବେଳେ ମନେ ରଖିଥାନ୍ତୁ, ଯେକୌଣସି ଜାଗାକୁ ବି ବୁଲିବାକୁ ଯାଆନ୍ତୁ, ପ୍ରଥମେ ଆଗ ଗାଡ଼ିଟାକୁ ଠିକ୍ କରିଦେବେ। ମାନେ ତା'ର ଚକ ହେଲା କି ପ୍ରେସର ହେଲା, ଯାହା ବି ହଉ, ଏଗୁଡ଼ାକ ସବୁ ଦେଖିଦେବେ। ଆମେ ତ ଭାବିଥିଲୁ ଟିକେ ପ୍ରେସର ଚେକ୍ କରିଦେଇକିରି ପଳେଇବୁ ବୋଲି, କିନ୍ତୁ ଦେଖିଲା ପରେ ଯାହା ବାହାରିଲା ନା, ଆମେ ଯଦି ନ ଚେକ୍ କରିଥାନ୍ତୁ, ଦେଖନ୍ତୁ କେଡ଼େ ବଡ଼ କଣ୍ଟାଟେ ବାହାରିଲା ତା ଭିତରୁ। ଯଦି ନ ଚେକ୍ କରିଥାନ୍ତୁ କ'ଣ ହେଇଥାନ୍ତା? ବାଟରେ କୌଣସି ବି ଅସୁବିଧା ହେଇପାରିଥାନ୍ତା କି ନାହିଁ, କହୁନାହାନ୍ତି ସାଙ୍ଗମାନେ? ସେଠାରୁ ଗାଡ଼ି ଚେକ୍ ଚାକ୍ କରିସାରିଲା ପରେ ଆମେ ଯାଇକରି ଟିକେ ତେଲ ପକାଇଦେଲୁ। ତାପରେ ଗୋଟେ ହୋଟେଲକୁ ଗଲୁ ହେରି, ଟିକେ ଜଳଖିଆ ଟିକେ ଖାଇଦେଲୁ। ଜଳଖିଆ ଖାଇସାରିଲା ପରେ ଆମେ ବାହାରି ପଡ଼ିଲୁ ଆଉ ଆମର ଯେଉଁଠିକି ଯିବାର ଥିଲା। କେଉଁଠିକି ତ ଆମେ ଯାଉଛୁ, ଟିକେ ଆଉ ଟିକେ ଆଗକୁ ଆପଣମାନେ ଜାଣିପାରିବେ, କିନ୍ତୁ ବର୍ତ୍ତମାନ ଟିକେ ମୋ ସାଙ୍ଗରେ ଭିଡ଼ିଓ ଏନ୍ଜୟ କରନ୍ତୁ, ତାପରେ ଆଉ ଟିକେ ପରେ ଜାଣିଯିବେ। ଆଉ ଏଇ ଟିକି ପିଲାଟାକୁ ଦେଖନ୍ତୁ, ଏଇଟା ମୋ ନାତି ଗଜି। ଏଇଟା ଆଉ ଏବେ ଟିକି ହେଇକି ନାହିଁ, ଏବେ ବଡ଼ ହେଇଗଲାଣି। ଏଠି ମୋ ଫ୍ୟାମିଲି ମେମ୍ବର ମାନେ ଆପଣମାନଙ୍କୁ ସବୁ ହାଏ କରୁଛନ୍ତି। ଏଠି ମୋ ଗଜିର ହସକୁ ଦେଖନ୍ତୁ। ଟିକିଟେ ଥିଲା ଯେତେବେଳେ ଭାରି କ୍ୟୁଟ୍ ଥିଲା, ଏବେ ଟିକେ ବଡ଼ ହେଇଗଲାଣି ତ ପତଳା ହେଇଗଲାଣି। ଆଉ ଏ ଭିଡ଼ିଓଟା ପୋଷ୍ଟ କରିବା ଟିକେ ଲେଟ୍ ହେଇଗଲା, କାରଣ ଆମେ ରଜ ବେଳେ ଯାଇଥିଲୁ ତ ଆପଣମାନଙ୍କୁ ବହୁତ ପାଚିଲା ଆଉ ଟିକେ ପୋଷ୍ଟ କରିବା ଲେଟ୍ ହେଇଗଲାଣି, ତଥାପି ମୁଁ ଭାବୁଛି ଆପଣମାନେ ଭିଡ଼ିଓକୁ ଦେଖିକି ଏନ୍ଜୟ କରିବେ।
ପଣସ ଦେଖିବାକୁ ମିଳିବ।
ଦୀର୍ଘ 3-4 ଘଣ୍ଟା ପରେ ଆମେ ଏବେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ। ସେଠି ଆଗ ପହଞ୍ଚିଲା ପରେ ଆମମାନଙ୍କର ପ୍ରଥମ କାମ କ'ଣ, ଆପଣମାନେ ତ ସବୁ ଜାଣିଥିବେ, ଆଗ ଭିଡ଼ିଓ କରିବା ଆଉ ଫଟୋ ଉଠେଇବା। ଆଉ ବୁହେ ବୁଲି ବୁଲିକି ଆଗ ଫଟୋ ଭିଡ଼ିଓ ଯାହା ସବୁ କରିବା ଥିଲା କରିଦେଲୁ। ତାପରେ ଗୋଟେ ଗୋଟେ ସମସ୍ତେ ଲସି ପିଇଦେଲୁ, ତାପରେ ଉପରକୁ ଉଠିଲୁ।
ଆମେ ପାହାଡ଼କୁ ଉଠିଲୁ, ଆମ ସାଙ୍ଗରେ ଟିକେ ଗଜି ବି ପାହାଡ଼କୁ ଉଠିଲା, ମାନେ ସିଏ ଉଠିନି, ତା ଅଜା ତାକୁ ନେଇକରି ଉପରକୁ ଗଲେ ଆମ ସାଙ୍ଗରେ।
ତାପରେ ଅଧା ରାସ୍ତାରୁ କିଛି ଫୁଲ, ଧୂପ, ଭୋଗରାଗ କିଣି ରାସ୍ତାର ଚାରିପାର୍ଶ୍ୱର ଭିଉ ଦେଖି ଦେଖିକିରି ପୁଣି ଉପରକୁ ଚଢ଼ିଲୁ। ବହୁତ ସୁନ୍ଦର ଜାଗା ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ପୀଠ। ଆପଣମାନଙ୍କ ପାଖରେ ଯଦି କେତେବେଳେ ପସିବୁଲ୍ ହେବ, ତାହେଲେ ଯାଇକି ଦେଖିକିରି ବୁଲିକିରି ଆସନ୍ତୁ, ବଢ଼ିଆ ଲାଗିବ। ଆପଣମାନେ ବିଶ୍ୱାସ କରନ୍ତୁ ମୋ କଥା। ଯେତେବେଳେ ବି ଯିବେ, ମନେ ରଖିଥାନ୍ତୁ ପାଣି ବୋଟଲଟା ନେଇକିରି ଉପରକୁ ଯିବେ। ଆମର ମନେ ନଥିଲା ଯେ ନେଇନଥିଲୁ, କେତେ ହଇରାଣ ହେଇଛୁ ଆଉ କୁହନ୍ତୁନି। ସେଠାରେ ଏତେ ମାତ୍ରାରେ ଛେଳି ଥିଲେ, କ'ଣ ପାଇଁ ଥିଲେ ମୁଁ ତ ବୁଝିପାରୁନଥିଲି। ମୁଁ ଭାବୁଥିଲି ଯେ ମାନସିକ ଛେଳି ବୋଧେ ସବୁ ଭକ୍ତମାନେ ଆଣିକି ଛାଡ଼ିଥିବେ। ଆଉ ବର୍ତ୍ତମାନ ଆମେ ବାବାଙ୍କ ବିରାଜମାନ ସ୍ଥାନକୁ ଯାଉଛୁ। ସେଠାରେ ତ ଏଇସବୁ ଫଟୋ ଭିଡ଼ିଓ ଉଠେଇବା ମନା ଥିଲା, ମୁଁ ତ ଉଠେଇ ପାରିନି। ସେ ଚାରିପଟ ଭ୍ୟୁଜ୍ର ଫଟୋ ଯାହା ଉଠେଇଛି, ସେଇଗୁଡ଼ାକ ଆପଣମାନେ ସବୁ ଏନ୍ଜୟ କରନ୍ତୁ ଦେଖିକିରି। ଆଉ
ଠିକ ଠିକ କଳି ଯୁଗରେ ଏଇଆ ବି ଦେଖିବାକୁ ଥିଲା ଲାଷ୍ଟକୁ। କଣ ଦେଖିବାକୁ ଥିଲା? ଆଉ ଅଜା ଧାରିବ କି?
ସାଙ୍ଗମାନେ, ଚାଲି ଚାଲିକି ଅବସ୍ଥା ଢିଲା। ବର୍ତ୍ତମାନ ଆ ଭିତରେ ଆମେ ତଳକୁ ଓହ୍ଲେଇ ପଡ଼ିଥିଲୁ, ରେଷ୍ଟୁରାଣ୍ଟ ଖୋଜିଥିଲୁ, ଖାଇନଥିଲୁ ତ ଯାଉଛୁ ଗୋଟେ ରେଷ୍ଟୁରାଣ୍ଟ। ଗୋଟିଏ ରେଷ୍ଟୁରାଣ୍ଟ ଆମକୁ ମିଳିଲା, ସିଏ ବି ମାନେ ଏତେ ମାନେ ଖଟା ଜିନିଷ ଦେଲା ଆଉ କୁହନ୍ତୁନି। ତାର ବି ସବୁ ସରିଯାଇଥିଲା, 3:30 4ଟା ହେଇଯାଇଥିଲା ତଳକୁ ଓହ୍ଲେଇଲା ବେଳକୁ। ତା ପାଖରେ ଯାହା ଥିଲା ସେଇଆ ଟିକେ ଟିକେ ସବୁ ଖାଇ ଦେଇକିରି ବାହାରି ପଡ଼ିଲୁ। ଏଇଟା ଆକ୍ଚୁଆଲି ଜଣଙ୍କର ଘର ଥିଲା, ସେ ଘର ଭିତରେ ରେଷ୍ଟୁରାଣ୍ଟ କରିଦେଇଥିଲେ। ଆଉ ବହୁତ ତଳକୁ ଯାଇ ଯାଇକିରି ବୁଲି ବୁଲିକିରି ଯାଇକିରି ତାଙ୍କର ତଳେ କରିଥିଲେ ରେଷ୍ଟୁରାଣ୍ଟ। ସେଇଥିରେ ଯାହା ଯେମିତି ମିଳିଲା ଟିକେ ଟିକେ ସବୁ ଖାଇ ଦେଇକିରି ଆମେ ଆମର ପୁଣି ଯୁଆଡ଼େ ଯିବାର ଥିଲା ତାପରେ ବାହାରି ପଡ଼ିଲୁ। ସାଙ୍ଗମାନେ, ଏଇଟା କୁହନ୍ତୁ, ଯିଏ ଜାଣିଛନ୍ତି ଏଇଟା କେଉଁ ଜାଗା, ନିଶ୍ଚୟ କମେଣ୍ଟ କରିକି କହିବେ। ଏଇଟା କେଉଁ ଜାଗା ଯଦି ଜାଣିଛନ୍ତି କୁହନ୍ତୁ। ସେଇ ଜାଗାଟା ବୁଲାବୁଲି କରିଦେଇକି ଆମେ ବାହାରି ପଡ଼ିଲୁ ରେମୁଣାର କ୍ଷୀରଚୋରା ଗୋପୀନାଥ। ଏଠି ବି ସେମିତି ପୁରା ଭିଡ଼ିଓ ଫଟୋ କରିବା ସବୁ ବନ୍ଦ ଥିଲା। ଆମେ ଭିତରକୁ ଯାଇକି ଦର୍ଶନ କଲୁ, ବାହାରେ ବାହାରେ ଯାହା ସବୁ ଟିକେ ଫଟୋ ଫଟୋ କରିକିରି ପୁଣି ପଳେଇ ଆସିଲୁ। ଆଉ ସେତେବେଳକୁ ଟିକେ ସନ୍ଧ୍ୟା ହେଇଯାଇଥିଲା ତ ଆଉ ବେଶୀ ଉଠେଇ ହେଲାନି, ଜଲ୍ଦି ଜଲ୍ଦି ପଳେଇ ଆସିଥିଲୁ। ଆଉ ସେଠାରୁ ଆସିଲା ବେଳକୁ ରାତି ହେଇଯାଇଥିଲା। କଟକର ଏଇ ରେଷ୍ଟୁରାଣ୍ଟରେ ସମସ୍ତେ ଡିନର୍ କରିଦେଇକି ଘରକୁ ପଳେଇ ଆସିଥିଲୁ। ଆଉ ଆଉ ମୋ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ, ଆଉ ବେଶୀ ଭଲ ଲାଗିଲେ ସେୟାର କରିଦେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।